ବିଜେପି ଛାଡ଼ି ଦେଇଛି କି ମୋହନ ମାଝୀକୁ ଯାହା କରିବା ପାଇଁ? ଯଦି ତାହା କରିବା ପାଇଁ ଠିକ ହେଲେ ବୋଲେ ଆମେ ଯିବୁ ମୋହନ ମାଝୀକୁ ମାର୍ଗଦର୍ଶନ, ଭାଇ ଏଇଟା କରନି, ସେଇଟା କର। ଯଦି ନିରପେକ୍ଷ ମୁଖ୍ୟମନ୍ତ୍ରୀ ହୁଅନ୍ତା ବୋଲେ ଆମେ କଥା ହୁଅନ୍ତୁ। ନବୀନ ଦରମା ନେବେନି, ତାଙ୍କୁ ଦରମାର ଆବଶ୍ୟକତା ନେବେ। ସେ ବିଜୁ ପଟ୍ଟନାୟକ ପୁଅ, ସେ ଗାରିମା ସେ ରକ୍ଷା କରିବାର ଆବଶ୍ୟକତା ଥିଲା, ସେ ଠିଆ ହେଲେ ଲୋକଙ୍କ ପାଇଁ। ଯଦି ବଢେଇଥାନ୍ତେ, 10-20 ହଜାର ବଢେଇଥାନ୍ତେ ଦରମାରେ ବୋଲେ ଲୋକ ବି ଗ୍ରହଣ କରିପାରିଥାନ୍ତେ, ସମସ୍ତେ ଗ୍ରହଣ କରିବେ। ଏକା ସାଙ୍ଗରେ 3.5 ଲକ୍ଷ ମାସିକ, ଏହା କଳ୍ପନାତୀତ ବାହାରେ ନୁହଁ। ମାନେ ଦେଖନ୍ତୁ, ଦରମା, ବିଧାୟକ ମାନଙ୍କର ଦରମା ବୃଦ୍ଧି ଗୋଟେ ଜନସାଧାରଣଙ୍କ ସାଙ୍ଗରେ ଗୋଟେ ଲୁଚକାଳି ଖେଳିଲା ଭଳିଆ ପ୍ରତାରଣା ଏବଂ ଗୋଟେ ନାଟକ। ଆପଣମାନେ ଜାଣିଛନ୍ତି ଯେ ମୋହନ ମାଝୀ ଏକଲାଙ୍କର, ବିଚାରା ଜଣେ ନିରୀହ ଆଦିବାସୀ, ମୁଁ କହିବି ନିରୀହ ଆଦିବାସୀ, ଡିସିଜନ କିଏ ନେଉଛି? ମୋହନ ମାଝୀର ସବୁ ଡିସିଜନ ଅଶ୍ୱିନୀ ବୈଷ୍ଣବ, Prime Minister, Prime Minister office ଏବଂ ଅମିତ ଶାହ ନେଉଛନ୍ତି। ଇନଡାଇରେକ୍ଟଲି ଦେଖିବେ ତ ତାଙ୍କର ଡିସିଜନ ଆଦାନୀ ନେଉଛନ୍ତି। ଇଏ କିଛି ନାହିଁ, ଦସ୍ତଖତ କରିବା ମୁଖ୍ୟମନ୍ତ୍ରୀ ବିନା ପାର୍ଟିର ନିଷ୍ପତ୍ତିରେ, ବିନା ତାଙ୍କ ହାଇକମାଣ୍ଡଙ୍କର ଆଦେଶରେ ସେ କଣ ଏ ଦରମା, ଏତେ ବଡ ବ୍ୟାପକ ଦରମା ବଢେଇବାର ଚେଷ୍ଟା କରିପାରିବେ? ଦରମା ବଢେଇବାର ଗୋଟେ ମାପଦଣ୍ଡ ଅଛି। ଯେମିତି ବେତନ କମିଶନ ମାନେ ବସନ୍ତି, କେତେ ପ୍ରାଇସ୍ ରାଇଜ ହେଲା 3 ବର୍ଷରେ, 5 ବର୍ଷରେ କେତେ ହେଲା, ତ ଅନୁପାତରେ କେତେ ବୃଦ୍ଧି ହେଇପାରିବ। ଯେମିତି ଏମପି ମାନଙ୍କର ବଢି ଆସିଛି। ଆମେ ଦେଖନ୍ତୁ, ଆମେ ଏମପି ଥାଇକିରି, ମୁଁ 3 ଟର୍ମ ଏମପି ଥିଲି। ମୁଁ ଏବେ ବଢେଇଲେ 7,000 ଟଙ୍କା, ମାନେ ବର୍ଷକୁ 2,000 ଟଙ୍କା ବଢେଇଲେ, ବର୍ଷକୁ 2,000 ବଢେଇଲା, ବର୍ତ୍ତମାନ ମୁଁ 38,000 ଟଙ୍କା ପାଉଛି। ଦରମା କାହିଁକି ଏଭଳି ଭାବରେ ବଢାଗଲା? ଏଇଟା ଗୋଟେ ବହୁତ ବଡ ପ୍ରଶ୍ନ। ଏଥିରେ ରାଜ କଣ? ଏଇଟା କେବେ ଏପ୍ରୁଭ ହେଇପାରିବ? ଲୋକ ଗ୍ରହଣ କରିବେ? ଏକଥା ସମସ୍ତେ ଜାଣିଛନ୍ତି, ଏଟା ଗ୍ରହଣ କରିବନି। ମୁଁ ବି ଜାଣିଥିଲି ଏଇଟା ଗ୍ରହଣ ହେବ ନାହିଁ, କାରଣ ଏଥିକ୍ସ କହୁନି ଗ୍ରହଣୀୟ ହେବ। ବର୍ତ୍ତମାନ ଲୋକ ଉଠେଇଲେ ପ୍ରଶ୍ନ ଯେ ଏତେ କାହିଁକି ବଢିବ ଏମପି ଏମଏଲଏ ମାନଙ୍କର? ତାପରେ ନାଟକ ହେଲା, ବିଜେପି ବାଲେ ପାର୍ଟି ମନା କଲେ। ଆଗରୁ ମନମୋହନ ସିଂଙ୍କୁ ପାର୍ଟି ହିସାବରେ ଚଲୁନାହିଁ କି? ମୋହନ ମାଝୀ ପାର୍ଟି ହିସାବରେ ଚଲୁନାହିଁ? ବିଜେପି ଛାଡ଼ି ଦେଇଛି କି ମୋହନ ମାଝୀକୁ ଯାହା କରିବା ପାଇଁ? ଯଦି ତାହା କରିବା ପାଇଁ ଠିକ ହେଲେ ବୋଲେ ଆମେ ଯିବୁ ମୋହନ ମାଝୀକୁ ମାର୍ଗଦର୍ଶନ, ଭାଇ ଏଇଟା କରନି, ସେଇଟା କର। ଯଦି ନିରପେକ୍ଷ ମୁଖ୍ୟମନ୍ତ୍ରୀ ହୁଅନ୍ତା ବୋଲେ ଆମେ କଥା ହୁଅନ୍ତୁ। ନାରୀ କଥାରେ ଏତେ କଥା ହେଲା, ସେ କଣ ଉପରକୁ ପଚାରି ନଥିବ ଗୋଟେ ହାଉସ କମିଟି କରିବା ପାଇଁ? ହାଉସ କମିଟି ତାକୁ ପରମିଶନ ଦେଲେନି। ତେଣୁ ଏଇଟା ସ୍ପଷ୍ଟ। ନବୀନ ଦରମା ନେବେନି, ତାଙ୍କୁ ଦରମାର ଆବଶ୍ୟକତା ନେବେ। ସେ ବିଜୁ ପଟ୍ଟନାୟକ ପୁଅ, ସେ ଗାରିମା ସେ ରକ୍ଷା କରିବାର ଆବଶ୍ୟକତା ଥିଲା, ସେ ଠିଆ ହେଲେ ଲୋକଙ୍କ ପାଇଁ। ଖରାପ ନୁହଁ। ନବୀନ କହିଲେ କି ବିଜେଡି କହିବ, କଂଗ୍ରେସ ମଧ୍ୟ କହୁଛି ଯେ ଏଇ ଜିନିଷଟାকে ଆମେ ସମର୍ଥନ କରୁନୁ। ଏହା ବହୁତ ନିନ୍ଦନୀୟ ଘଟଣା। ଏତେ ପରିମାଣରେ ଦରମା ବଢେଇବାଟା ହଉଛି ନିନ୍ଦନୀୟ। ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ସବୁଠୁ ଭୁଲ ପାର୍ଟ ହେଲା ଏତେ ପରିମାଣରେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ସବୁଠୁ ବଡ ତ୍ରୁଟି। ଆମେ ଅଫିସର ମାନଙ୍କୁ, କର୍ମଚାରୀ ମାନଙ୍କୁ କେତେ ଦରମା ଦଉଛୁ? ଏ ପରିମାଣରେ ତାଙ୍କର ବଢେଇଛୁ କି ନାହିଁ? ଆମେ ମଜଦୁରର ମଜଦୁରୀ ସେ ପରିମାଣରେ ବଢେଇଛୁ କି ନାହିଁ? ଆମେ 5 ଟଙ୍କା ଦଉଥିଲୁ, ଆମେ ସେଠି 100 ଟଙ୍କା ଅଧିକ ବଢେଇଛୁ କି 50 ଟଙ୍କା ଅଧିକ ବଢେଇଛୁ? କିଛି ବଢେଇନୁ। ଆମେ ଚାଷୀର ଏମଏସପି ରେ ଯେତେ ପଇସା ଚାଷୀ ମାଗୁଛି ଦଉଛୁ କି? ସେଟା ବି ଦେଇପାରୁନାହୁଁ। ତ ଏମାନେ ମାନଙ୍କର କେମିତି ଏତେ ପରିମାଣରେ ବଢିବ? ଏଇଟା ସ୍ପଷ୍ଟ କଥା। ତେଣୁ କଂଗ୍ରେସ ପାର୍ଟି ୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ବିରୋଧ କରୁଥିଲା। ଏ ଯୋଉ ପ୍ରହସନ ହେଇଛି, ଏ ପ୍ରହସନ କରିବାର ନଥିଲା। ଯଦି ବଢେଇଥାନ୍ତେ, 10-20 ହଜାର ବଢେଇଥାନ୍ତେ ଦରମାରେ ବୋଲେ ଲୋକ ବି ଗ୍ରହଣ କରିପାରିଥାନ୍ତେ, ସମସ୍ତେ ଗ୍ରହଣ କରିବେ। ଏକା ସାଙ୍ଗରେ 3.5 ଲକ୍ଷ ମାସିକ, ଏହା କଳ୍ପନାତୀତ ବାହାରେ ନୁହଁ। ନା, ମୁଁ ପାର୍ଟିର ସଭାପତି ହିସାବରେ କହୁଛି। ଏଇଟା ସିଦ୍ଧାନ୍ତିକ ପ୍ରଶ୍ନ, ଏଇଟା ମୂଳ ପ୍ରଶ୍ନ। ତେଣୁ ଏଇଟା ସମସ୍ତଙ୍କୁ ଲାଗୁ ହେବ। କଂଗ୍ରେସ ପାର୍ଟିର ସିଦ୍ଧାନ୍ତ ସମସ୍ତ, ମୁଁ ଅଧ୍ୟକ୍ଷ ହିସାବରେ କହୁଛି, ଏଇଟା ସମସ୍ତ ଏମଏଲଏ ମାନଙ୍କୁ, ସମସ୍ତ ଲିଡର ଅପୋଜିସନ ଏବଂ ସମସ୍ତଙ୍କ ଲିଡର ଆମ ପାର୍ଟିର ବିଧାନସଭାରେ ସମସ୍ତଙ୍କୁ ଲାଗୁ ହେବ। ତେଣୁ କଂଗ୍ରେସ ପାର୍ଟି ୟାକୁ ମୂଳରୁ ଆମେ ସମର୍ଥନ କରୁନଥିଲୁ। ଆମର ଭିତରେ ଅନ୍ୟାନ୍ୟ ଇସ୍ୟୁ ଥିଲା। ଆମର 14 ତାରିଖ ଆମର ସେଠିକାର କାର୍ଯ୍ୟକ୍ରମଟା ବହୁତ ବଡ଼ କାର୍ଯ୍ୟକ୍ରମ ଥିଲା। ଆମେ ସମସ୍ତେ 4-5 ଦିନରୁ ମୁଁ ଦିଲ୍ଲୀରେ ରହିକରି ସେ କାର୍ଯ୍ୟକ୍ରମକୁ ସଫଳ କରିଥିଲି। ତେଣୁ ଆଜି ମୁଁ ଆସିଲା ପରେ ଏକଥା ଆପଣମାନେ ପଚାରିବାରୁ ଆଜି ସକାଳେ ବି ମୁଁ କହିଛି ଆପଣମାନଙ୍କୁ, ଏବେ ବର୍ତ୍ତମାନ ବି କହୁଛି।